କେନ୍ଦ୍ରାପଡ଼ା ମହାକାଳପଡ଼ା ବଡ଼ଟୁବି ଗାଁରେ ଦେଖିବାକୁ ମିଳିଛି ଏକ ଅଜବ ଦୃଶ୍ୟ। କଦଳୀ ଫେଣା ବଦଳରେ କଦଳୀ ଗଛରେ 25ଟି କଦଳୀ ଭଣ୍ଡା ଦେଖିବାକୁ ମିଳିଛି। ବଡ଼ଟୁବି ଗାଁର ସହଦେବ ମଣ୍ଡଳଙ୍କ ବଗିଚାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ କେଉଁ କାରଣ ପାଇଁ କଦଳୀ ଫେଣା ବଦଳରେ ଗୋଟିଏ କଦଳୀ ଗଛରେ 25ଟି ଭଣ୍ଡା ଫଳିଲା ସେ ନେଇ ଗ୍ରାମବାସୀମାନେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ସହଦେବଙ୍କ କହିବା ଅନୁଯାୟୀ, ଏହି ବଗିଚାରେ ଥିବା ଅନ୍ୟ କଦଳୀ ଗଛମାନଙ୍କରେ କଦଳୀ ଫଳିଥିବା ବେଳେ କେବଳ ଏହି ଗୋଟିଏ ଗଛରେ କଦଳୀ ବଦଳରେ ଭଣ୍ଡା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ପ୍ରଭଞ୍ଜନ ମିଶ୍ରଙ୍କ କହିବା ଅନୁଯାୟୀ, ଚାରି ପ୍ରକାର କାରଣରୁ ଏଭଳି ସ୍ଥିତି ଦେଖିବାକୁ ମିଳେ। ପ୍ରଥମତଃ ଜଙ୍ଗଲୀ କିସମ କଦଳୀ ପୁଆ, ଦ୍ୱିତୀୟରେ ଖାଦ୍ୟସାରର ଅଭାବ, ତୃତୀୟରେ ଜୈବିକ ତଥା ଅଜୈବିକ ଚାପ ଓ ଚତୁର୍ଥ କାରଣଟି ବିବର୍ତ୍ତନବାଦ କଦଳୀ ଗଛର ଡିଏନଏ ପରିବର୍ତ୍ତନ ହେବା। ସାଧାରଣତଃ ବାଇଗଣ ଓ ଅମୃତଭଣ୍ଡା ଗଛ କ୍ଷେତ୍ରରେ ଏଭଳି ଗୁଣ ଦେଖିବାକୁ ମିଳେ। ତେବେ କଦଳୀ ଗଛରେ ଏଭଳି ଗୁଣ ଦେଖାଯିବା ପ୍ରଥମ ଏବଂ ଆସନ୍ତା ସୋମବାର ଦିନ ଏକ ଟିମ୍ ସହଦେବଙ୍କ ବଗିଚା ପରିଦର୍ଶନ କରି ଏନେଇ ସବିଶେଷ ତର୍ଜମା କରାଯିବ ବୋଲି କହିଛନ୍ତି ପ୍ରଭଞ୍ଜନ। Bureau report, the Utkal Samachar live.